କୋଣାର୍କରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। ପାରମ୍ପରିକ ବାଦ୍ୟ, ସଙ୍ଗୀତ ଓ ନୃତ୍ୟ ମଧ୍ୟରେ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରାଯାଇଥିଲା।
ଆଜି ହକି ୱାର୍ଲଡ କପ୍ ଆମମାନଙ୍କ ମଧ୍ୟରେ ଏଠି ଆସି କୋଣାର୍କରେ ପହଞ୍ଚିଛି ଏବଂ ଆପଣ ସମସ୍ତେ ଆମ ଗହଣରେ ଆଜି ଉପସ୍ଥିତ ଥିବାରୁ ଆମେ ବହୁତ ଖୁସି। ସମସ୍ତଙ୍କୁ ଫଟୋ ଉଠାଇବା ପାଇଁ ଚାନ୍ସ ମିଳିବ।
ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ହକି ବିଶ୍ୱକପ୍ ଟ୍ରଫି କୋଣାର୍କ ଅଭିମୁଖେ ଆସି କୋଣାର୍କ ପୁରୀ ବେଳାମାର୍ଗସ୍ଥିତ ଇକୋ ରିଟ୍ରିଟ୍ରେ ମଧ୍ୟାହ୍ନ 12ଟା 15 ମିନିଟ୍ରେ ପହଞ୍ଚିଥିଲା। ଏଠାରେ ଇକୋ ରିଟ୍ରିଟ୍ ଦାୟିତ୍ୱରେ ଥିବା ଅଧିକାରୀ ଓ ପର୍ଯ୍ୟଟକମାନେ ଭବ୍ୟ ସ୍ୱାଗତ କରିଥିଲେ। ସୂର୍ଯ୍ୟମନ୍ଦିର ପରିସରରେ ଏକ ଘଣ୍ଟାର ରହଣି ମଧ୍ୟରେ ଫଟୋ ସେସନ ପରେ କୋଣାର୍କସ୍ଥିତ ଯାତ୍ରୀ ନିବାସରେ ପହଞ୍ଚିଥିଲା। ଟ୍ରଫି ସହ ଆସିଥିବା ଅଧିକାରୀମାନେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ। କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ସ୍ୱର୍ଗତ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ କୋଣାର୍କ ନାଟ୍ୟମଣ୍ଡପ ପରିସରରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରପ୍ରାପ୍ତ ଗୋଟିପୁଅ ନୃତ୍ୟଗୁରୁ ଜୟକୃଷ୍ଣ ନାୟକ, ଓଡ଼ିଶୀ ନୃତ୍ୟଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ ଓ ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ମନୋରଞ୍ଜନ ପ୍ରଧାନଙ୍କୁ କୋଣାର୍କ ନାଟ୍ୟ ମଣ୍ଡପ ଓ ବିଭିନ୍ନ ସଂଗଠନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନରେ ସମ୍ମାନିତ ତିନି ଜଣ ଗୁରୁଙ୍କ ଛାତ୍ର ଓ ଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବକୁ ସ୍ୱର୍ଗତ ଗୁରୁ ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନଙ୍କ ସହଧର୍ମିଣୀ ସୁଲୋଚନା ପ୍ରଧାନ, କୋଣାର୍କ ନାଟ୍ୟ ମଣ୍ଡପର ସମ୍ପାଦକ ଶିବାଶିଷ ପ୍ରଧାନ, କାର୍ଯ୍ୟନିର୍ବାହୀ ସଭାପତି ଡକ୍ଟର ରମଣୀ ରଞ୍ଜନ ଜେନା, ଉପସଭାପତି ପ୍ରସନ୍ନ ବେଉରିଆ, ଯୁଗ୍ମ ସମ୍ପାଦକ ଗୁରୁପଦ ବଳିୟାର ସିଂ, ସଞ୍ଜୀବନୀ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
ଆମର ନାଟ୍ୟ ମଣ୍ଡପର ସଭାପତି, ସେ ଜୟ ମାମୁକୁ ବହୁତ ଭଲ ପାଆନ୍ତି, ତେଣୁ ଗୋଟେ ଗୋଲାପ ଫୁଲ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କଲେ। ନାଟ୍ୟ ମଣ୍ଡପ ନୁହେଁ, ସମଗ୍ର କୋଣାର୍କ ଅଞ୍ଚଳ ପାଇଁ ଗୋଟେ ଗୌରବର କଥା।
ବଳରେ ଏତେ ଉଚ୍ଚକୁ ଆସିପାରିଛନ୍ତି ଏବଂ ତାଙ୍କର ସାଧନାକୁ ସ୍ୱୀକୃତି ଦେଇଛନ୍ତି ସରକାର ଏବଂ କଳାକାର ସମାଜ। ନିଶ୍ଚିତ ଭାବରେ ଏଇ ଉଦ୍ୟମ ବା ତାଙ୍କର ସାଧନା।
ଏପରି ଭାବରେ ଆପଣ ଏକତ୍ରିତ ହୋଇ ସବୁ କଳାକାର ଏବଂ ସମାନ ଭାବରେ କଳାକୁ ଯିଏ ଭଲ ପାଆନ୍ତି, ସେମାନେ ଏକତ୍ରିତ ହୋଇ କାର୍ଯ୍ୟକ୍ରମ କରିଥିବାରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମର ଏହା ପଛରେ ଆମର ଯେଉଁ କମିଟିର ସଭାପତି।
କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।